ଜଳପ୍ରପାତ ବୁଲିବାକୁ ଆସି ଭାସିଗଲେ 6 ଡାକ୍ତରୀ ଛାତ୍ର। ମାଲକାନଗିରି ସୀମାନ୍ତ ଆନ୍ଧ୍ର ତରଙ୍ଗିନୀରେ ଅଘଟଣ, 2 ମୃତ, 3 ଉଦ୍ଧାର, ଜଣେ ନିଖୋଜ। ଏପଟେ ବିରୂପା ନଦୀକୁ ଡେଇଁ ପଡ଼ିଲେ ଯୁକ୍ତ 3 ଛାତ୍ର, କାରଣ ସ୍ପଷ୍ଟ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ଅସଦାଚରଣ ଘଟଣା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନରେ ଆସିବ ରିପୋର୍ଟ। ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି। ଜନତାଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ଅଧିକାରୀଙ୍କୁ ଦେବେ ନିର୍ଦ୍ଦେଶ। ପଞ୍ଜୀକରଣ କରିଛନ୍ତି ହଜାରେରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ। ବିଧାନସଭା ଏବଂ ଅନ୍ୟାନ୍ୟ ଛୁଟି କାରଣରୁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଅମାନିଆ ଢଙ୍ଗରେ ଚାଲିଛି ଯାତ୍ରୀ ପରିବହନ। ଗୋଟିଏ ସ୍ଲିପର ବସ୍ରେ ଖୁନ୍ଦି ଖୁନ୍ଦି ଶ୍ରମିକଙ୍କୁ ଚାଲିଛି ବୁହା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ ଦୃଶ୍ୟ। ଅଭିଯୋଗ ପରେ ବି ଚୁପ୍ ବସିଛି ପରିବହନ ବିଭାଗ। ଛତୁଆରେ ଦୁର୍ନୀତି ନେଇ ଗାଁ ମହିଳାଙ୍କ ଅଭିଯୋଗ। ମାର୍ଶାଘାଇ ବ୍ଲକ କଣିବାଙ୍କ ଗାଁରେ ଦିଆଯାଉଛି ନିମ୍ନମାନର ଛତୁଆ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ସମସ୍ୟା। ଡଙ୍ଗା ଚଲେଇ ଅପହଞ୍ଚ ଗାଁକୁ ଗଲେ ବିଧାୟକ। ମାଲକାନଗିରି ଚିତ୍ରକୋଣ୍ଡା ଗଜିଆଗୁଡ଼ା ଗାଁକୁ ଗଲେ ବିଧାୟକ ମଙ୍ଗୁ ଖିଲ। ନିର୍ବାଚନ ପରେ ଗାଁକୁ ଏମଏଲଏଙ୍କ ଗସ୍ତ ନେଇ ଗ୍ରାମବାସୀ ଉତ୍ସାହିତ। ବଢ଼ି ଚାଲିଛି ପିଆଜ ଦର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। ରାଜଧାନୀରେ 70 ଟଙ୍କାରେ ପହଞ୍ଚିଲାଣି କିଲୋ ପିଛା ରେଟ୍। ଗ୍ରାହକଙ୍କ ଭିତରେ ଅସନ୍ତୋଷ।